Good morning. ସକାଳୁ ସକାଳୁ ଦୁକାନ। ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ।
ଏ ବାଟି ଯାଇ ବସି ଦେଇଛନ୍ତି ତିନି ଜଣ ଯାକର କିଏ ଖା।
ଗୋରା ଭିଜି ଯାଇଛି।
ଏ ଆଉ କାଠୁଆ ଖାଇ ଦଉଛି ସିଏ ବ୍ରସ୍ ନାଇଁ କରି। ସବଜି ହେଲା ରେଡ଼ି। ସବଜି ହେଇନାଇଁ ରେଡ଼ି, ମସଲା ହେଲା ରେଡ଼ି। ସବଜି ତ ପକାଏନି ମୁଇଁ, ରେଡ଼ି କେନ୍ତା ହେଇ କି କହିବ, ଭୁଲ ଭାଲ ହେଇଯାଉଛି, ମାଫ କରବ। ଆପଣମାନଙ୍କୁ ବି ମୁଁ ଭକୁଆ ବନେଇ ଦଉଛେଁ, ଦେଖଉଛେଁ ଆଉ କହୁଛେଁ ଉଲ୍ଟିଆ। ଏବେ ପକେଇବା ସବଜି। ବୋଇତାଳୁ ଫୁଲ କେନ୍ତା ଦେଖାଯାଉଛି, ହଳଦିଆ ପୁରା, ହଳଦୀ ତାର ଉପରେ ପଡ଼ିଛି ପରି ଦେଖାଯାଉଛି। ଫୁଲଟା ହଳଦିଆ, ଆଉ କି କହିବା, ତାର କଲର୍ ହିଁ ଏମିତି ହଳଦିଆ। ଢାଙ୍କି ଦେବା ଟିକେ ହେଲା। ସିଝି ଯାଉ, ଢାଙ୍କି ଦେବି। ଫିର୍ ଦୁକାନ ପଳେଇ ଆସିଛୁ। ମୋ ବାପା ଆସିନେ, ଆଉ ଥରେ ଦୁକାନ ପଳେଇ ଆସିନୁ ଆଉ କି କହିବି। ମାମା ଖାଇକି ଯାଇଛନ୍ ବୋଲେ ଦୁକାନ ଅଛି। କଥା ହେବା। ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ମାନେ ସବସ୍କ୍ରାଇବ୍ ନିହାତି କରିଦେବେ ଭିଡ଼ିଓ ଦେଖିକି। ବରା ଦେବାର୍ ଲାଗି କହୁଛି, ବରା ଦଉଛି।
ଚୁଟି କୁଣ୍ଡେଇ ବୋଲି ଦର୍ପଣ ରଖୁଥିଲି ଏଟା ଦୁକାନ ଯିବାର୍ ଲାଗି। ଦୁକାନ ବାହାରୁଛେ। ଚୁଟି କୁଣ୍ଡେଇ ଯେ ପଫ୍ ଖୋଲୁଥିଲି ଯେ ପଫ୍ ପୁରା ଏନ୍ତା ଲାଗିଗଲା ଚୁଟିରେ ଯେ ଆଉ ଖୋଲବାର୍ ନି ନାଇଁ। କେତେ କଷ୍ଟରେ ଖୋଲିଛେ ରେ ଭଗବାନ, ମୁଇଁ ନି ଜାଣିଛେ ଏଟା। ଏତେ ରାଗ ଲାଗୁଥିଲା, ଚୁଟି ଚୁଟା ଏଇ କାଟିଦେବି କଇଁଚିରେ ପରି ଲାଗୁଥାଏ। ପଫ୍ ମୁଇଁ ହେଲେ ଲଗାଏନି, କ୍ଲେଚର୍ ମାରିଦିଅ, ନହେଲେ ସିମ୍ପଲ୍ ବାଲା ପଫ୍। ଏନ୍ତା ଫୁଲ୍ ଫୁଲା ଲଗେଇବାର କଥା ନାଇଁ, ଷ୍ଟୋନ୍ ଲାଗିଥାଏ ନା ଚୁଟି ଗାରେ ସବୁ, ସେଇ ହୁକ୍ ହୁକ୍ ଆମେ ତାର ପରେ ଲାଗିଥାଏ, ସେ ତାର ଗାରେ ଲାଗିଗଲା ତ ଖୋଲୁଥାଉ ନା, ଯେତେ ଖୋଲିଲେ ବି ଜଲ୍ଦି ଯିବାର ଥାଏ, ଆଉ ଗୋଟେ ଖୋଲେ ହିଁ ନାଇଁ। କି କରବ? ଏଇଟା କଲର୍ ଆମର ଘରଟା ମାରା ନାଇଁ ହେଇ, ଏ ବର୍ଷ ଦୀପାବଳିରେ ବି ନାଇଁ ମାରା ହେଇ, ଗଲା ବର୍ଷ ବି ନାଇଁ ମାରା ହେଇ, ଆଉ ଏ ମୋର୍ ବାହାଘର ବେଳେ ମାରା ହେଇଥିଲା। ବାହାଘର ବେଳେ ଫାଷ୍ଟ ହିଁ ମରା ହେଇଥିଲା, ଥରେ ହିଁ ତ ମାରା ହେଇଛି। ଆଉ କେଟା କହିବି, ମୋର୍ ମା ଦଉଥିନେ କଲର୍ କରିଥିନେ, ହେଲେ ଉପରେ ଦଉଥାନ୍, ହେଲେ ଉପର ଆଡ଼କୁ ସେଇ ପଡ଼ିଦେଲା ଯେ ତାଙ୍କର କଲର୍ ଆଖିରେ ଆଉ ଆଖି ପୁରା ଲାଲ ପୁରା ହେଇଯାଇଥିଲା, ଜଳୁଥିଲା ପୁରା। କେତେ କଷ୍ଟରେ ଭଲ୍ କରିଛ, ଭଲ୍ ହେଇଛନ୍। ଆଉ ବଳେ ଦେବାର୍ ଲାଗି ଡରନି, ଆଉ କାହାକେ ଗୋଟେ ଡାକି ଆଣମି, ଲୁକ୍ ଆଉ ଲଗେଇମି ଆଉ କଲର୍ କର୍ମି। ଆଉ ମୋ ଚୁଟି କୁଚେଇବାର୍ ଲାଗି ତା ହଇରାଣ ହଉଛେ ବୋଲେ ସିଏ ଗୋଟେ ଆସିକିନା ରାଜୁ ଭାଇ ଆଉ କାହିଁ ଗଲା ବାବୁ କହୁଛି, ଶୋଇଛି କହୁଛି, ହେଲେ ବି ଜବରଦସ୍ତି ଆସିକରି ପଚରେଉଛି, ପୁରା ରୁମ୍କେ ପଶି ଆସି କିଟା କରୁଛ ବୋଲଛି। ବୋଲେ ମୁଁ ଦେଖୁଛି ଆଉ ଗୋଟେ ଭିଡ଼ିଓ କରୁଛି। ଆଉ ଆଡ଼େ ସେ ଚୁଟି କୁଚଉଛି, ମୁସ୍କିଲ୍ ହେଇଯାଉଛି। ବୋଲେ ସିଏ କହୁଛି ଯେ କିଟା କରୁଛ ବୋଲେ ମୁଁ କହୁଛି ଚେହେରା ଦେଖାଉଛି କହୁଛି। ବୋଲେ ମୁଁ ହସୁଛି ଏଠୁ ପୁରା। ହେଲେ ରାଗରେ ମୋର ଟେନସନ୍ ହେଉଛି ବୋଲେ ସିଏ କିଟା କରୁଛ ବୋଲଛି, ବୋଲେ ରାଗ ନାଇଁ ଲାଗିବ ମୁଁ ତ ମହା ରାଗ ରାଗ ଥରେ ଲେଖା। ବେଶୀ ଲୋକେ ଯାହା ନିଜର ବୋଲି ଭାବ, ସେଇମାନେ ବେଶୀ ଗୋଟେ ବେଶୀ ଭାବିଦେଲେ ମାନେ ସେମାନେ ତ ବେଶୀ ପୁଣି ଆମେ କଥା ହେଇଦେମି, ମାନେ ନିଜର ଭାବି ଦିଅନ୍ କି କି ଭାବନ୍ ଲୋକ ଯେ ମୁଇଁ ତ ବୁଝିନି। ହେଲେ ବି ସେମାନେ ରାଗନି, ମୁଇଁ ଯେନ୍ତା ରାଗି ପକାଇ ହେଲେ ବି ଭଲ୍ ଲୋକଟା ତ, ଖରାପ ନୁହଁ ଯେ। ମୁଇଁ ଟିକେ ଯେନ୍ତା ମାନେ ସବୁବେଳେ ପଚରେଇ ଲାଗୁଥାନ୍ ନା, ମୁଇଁ ଟିକେ କିଛି କରୁଥାଏ ରାଗିଯାଏ ଥରେ ଥରେ ଟେନସନ୍ରେ। ଯେନ୍ତା ମୁଇଁ ଚୁଟି ଖୋଲୁଛେଁ, କେତେ କଷ୍ଟରେ ଖୋଲୁଛେଁ ବୋଲେ ସିଏ ଗୋଟେ ଆସିକିନା ମଝିରେ କହୁଛି ବୋଲେ ରାଗି ନେଇଯିବ। ଆଡ଼େ ଜଲ୍ଦି ମୋର୍ ଯିବାର୍ ଥାଇ, ମୋର୍ ମା ମୁଇଁ ଯିବି ହେଲେ ମା ଆସିଲେ ଗାଧମି କହିକିନା ଶୀଘ୍ର ଯିବାର୍ ଥାଏ, ହେଲେ ସିଏ ଯେ ଆସିକିନା ହେନ୍ତା କହୁଛି। ଆଡ଼େ ମୁଇଁ ଚୁଟିରେ ପାଗଳ ହେଇଯାଉଛେଁ, ଖୋଲି ନାଇଁ ପାରୁଛେଁ ବୋଲେ କି କହିବ ଆଉ କୁହ। ଚୁଟି ବି ତ ମନେ ନା ଝଡ଼ି ଝୁଡ଼ାକ ସରିଗଲାଣି, ପାତଲା ହେଇ କମ୍ ଦୁଇଟା ଚୁଟି ଅଛି, ହେଟାରେ ଚୁଟି ଲାଗୁଛି, ହୁକ୍ ଲାଗୁଛି, ପପ୍ ଲାଗୁଛି, ଉଜୁଳେଇ ଦଉଛି ମୋ ଚୁଟି ଚୁଟା ଉପୁଳେଇ ଦିଆ କି ପପ୍ ବା ଲଗେଇବା ନା ଆମେ କ୍ଲେଚର୍ ଟିକେ ଲଗେଇଦେବା, ସିମ୍ପଲ୍ ବାଲା ପପ୍ ଟିକେ ଲଗେଇଦେବା। କିଏ ଗୋଟେ ଆସୁଥିଲା ଯେ ଝରକା ବାଟେ, ମାନେ ରାସ୍ତାରେ ଯାଉଥିଲା, ଝରକାରେ ଦେଖୁଥିଲି, ଆଉ କିଏ ଯେ ମୁଇଁ ନାଇଁ ଚିହ୍ନି ପାରିଲି। ଆଉ ମଝିରେ ସିନ୍ଧ କରିବି ବୋଲଛେ ନା, ମଝିରେ ସିନ୍ଧ କରିଛେଁ। ଆଉ ମଝିରେ ସିନ୍ଧ କଲେ ମୁଁ ଭଲ୍ ନାଇଁ ଦେଖାଯାଏ, ମୁଁ ମଝିରେ ସିନ୍ଧ କରେ ନାଇଁ। ହେଲେ ମୋର୍ ମା କହନ୍ ଯେ ମଝିରେ ସିନ୍ଧ କରିବୁ ଭଲ୍ ଦେଖାଯାଉ କହି। ମଝିରେ ବାହା ହେଲା ମାନେ ମଝିରେ କଲେ ସିନା ଭଲ୍ ଦେଖାଯାନ୍ କହନା। ମଝିରେ କରିବୁ କହନ୍ ଯେ ମକେ ଭଲ୍। ସେ ରାଜୁର କଥା ଭାବିକିନା ମୁଇଁ ଆହୁରି ହସୁଛେ ମନେ ମନେ। କି କହିବ ଆଉ କୁହ। ଚୁଟି ସବୁ ଉପୁଡ଼ିଗଲା। ଯିଏ ମୋର୍ ଭିଡ଼ିଓ ଦେଖୁଛ, ଜାଣିଥିବ ମେଡ଼ିସିନ୍ ଚୁଟି ନାଇଁ ଝଡ଼ବାର୍ ବାଲା ହେଲେ ବତେଇବ ମକେ, କମେଣ୍ଟରେ କହିବ ମେଡ଼ିସିନ୍ ତେଲ୍ ଯାହା ବି। ଆଉ ପତଳା ତ ଏନ୍ତା ପତଳା ଅଛନ୍ ଯେ କହନାଇଁ, ହଲି ଠେଲି ଦେଲେ ପଡ଼ିଯିବାର୍ ପରି। ମେଡ଼ିସିନ୍ ଜାଣିଛନ୍ ହେଲେ ବତେଇବେ ଆପଣମାନେ, ଯିଏ ମୋର୍ ଭିଡ଼ିଓ ଦେଖୁଛେ କମେଣ୍ଟରେ କହିବେ। ଆଉ ଆମେ ସବୁ ସଭିଏଁ ପତଳା। ମୋର୍ ବାପା ଟିକେ ମୋଟା ଅଛନ୍, ମୋର୍ ମା ପତଳା ବୋଲେ ମୁଇଁ ବି ପତଳା, ଆଉ କି କହିବ। ଆଉ ଚୁଟି ତ ମୋର୍ ମା ଟିକେ ଥିଲା, ହେଲେ ମୋର୍ ଚୁଟି ନାଇଁ। କିଏ ଜାଣିଛି କେନ୍ ଆଡ଼ୁ ମୋର୍ ଚୁଟି ନାଇଁ ହେଲା ଯେ କହ, ମୁଇଁ ନାଇଁ ଜାଣିଲି ବାବା। ଫ୍ୟାସନ୍ ହଉତେ ଫେୟାର୍ ଲଭଲି ଲଗାଉଛେ, ଆପଣମାନେ ତ ଦେଖିପାରୁଥିବେ, ଆଉ କିଟା କହିବି। ମୋର୍ ଫ୍ୟାସନ୍ ହେବାର୍ ଦେଖିକେନ୍ ଲୋକମାନେ ହେଲେ କି କି କମେଣ୍ଟ କରି ପକାଇମି। ପାଉଡ଼ର ଆଣି ଯାଉଥିଲି, କ୍ଲେଚର୍ ମାରି ଦେଇଛେ ପଛଆଡ଼େ। କ୍ଲେଚର୍ ମାରା କେନ୍ତା ଲାଗୁଛି ଆପଣମାନେ ବତେଇବେ। ମୁଇଁ ଯେନ୍ତା ଜାଣିଛେ ସେନ୍ତା କ୍ଲେଚର୍ ବି ତ ମୁଇଁ ମାରେ ନାଇଁ, ଖାଲି ଏଇ ଖୋସା କରିଦିଏ, ନାହେଲେ ରବର୍ ଲଗେଇଦିଏ, ଏତ୍କି ହିଁ, ଆଉ କିଛି ନାଇଁ କରେ ମୁଇଁ। ନହେଲେ ବେଣୀ କରିଦିଏ, ମାଳିଟା ଟିକେ ଭରେଇ ଦଉଥିଲି। ଆଉ ରେଡ଼ି ହେଇଗଲିନି। ଆଉ ଏଟା ହେଇଗଲା ରେଡ଼ି। ଟିକଲି ଗୋଟେ ଲଗେଇ ନାଇଁ, ମୁଇଁ ଟିକଲି ଲଗେଇଦେବି। ଆଉ ପଳଉଛେ।
ଗୋରୁ ଆଣୁଛନ୍, ନରିଆ ଚରେଇ ନେଇଥିନେ ମୁଣ୍ଡା ସାରେ ଗୋରୁ ବାଟେ କରି ଆଣୁଛନ୍। ଚାରି ଜଣ ଚରେଇ ନେଇଥିନେ ବୋଧେ, ଚାରି ଜଣ ଯାକର ଆଣୁଛନ୍ ଆଉ ଗୋରୁ ଛେଳି।
ଆପଣମାନଙ୍କର ଆଡ଼େ ଅଛି କମେଣ୍ଟରେ କହିବେ। ଗୋରୁ ଛେଳି ଏନ୍ତା ଚରାନ୍ କି ନିଜେ ନିଜେ ଚରାଉଛେ? ସେଇ ଗାଁ ଆମର୍ ଗାଁ। ଏଠି ଆମର ଗାଈ ବି ଅଛି। ପୁରା ଲାଇନ୍ ଲାଇନ୍ ଲମ୍ବିଛନ୍, ଯେତେ ହେଲେ ବି ସରବାର୍ ନି। ଦୁଇ ଜଣ ଆଗରେ ଜଣେ, ପଛାରେ ଜଣେ। ଆମେ ଚରେଇଲେ ଥୋଡ଼େ ଏନ୍ତା ଆସତେ ଗୋରୁ, ନାଇଁ ଆସନ୍। ଇଆଡ଼େ ବୋଇଲେ ସିଏ ସିଆଡ଼େ ପଳେଇତେ। ତାଙ୍କର୍ ବୋଲି ଗୁଠରେ ଅଛନ୍ ବୋଲି ସାଙ୍ଗରେ ଯାଉଛନ୍ ଆଉଛନ୍ ସବୁବେଳେ। ଲାଇନ୍ ଲାଇନ୍ ଲମ୍ବିଛନ୍ ଆଜ୍ଞା, ସରୁଛନ୍ ନି ନାଇଁ, ଲମ୍ବେଇଛନ୍ ପୁରା। ଦୁକାନ ଯାଉଥିଲି ବେଳର ଭିଡ଼ିଓ। ଦୁକାନ ଯାଉଥିଲି ବେଳେ ଏଠି ବସିଥିଲେ ମୋର୍ ମା ମାନେ, ଗାଁର କାକି ମାନେ, ତାଙ୍କର ମା କାଁ ରଖିଥିଲେ ଯେ ବସ୍ ବସିବାର୍ ଲାଗି ଏଠି ବସିଥିଲେ। ବଡ଼ କଥା ହଉଥାନ୍ କି ଏଇଟା ସେମାନେ କହୁଥିଲେ। ଆଉ ନାଇଁ, ଏଇଟା ସେ ସାପ ପଶିଥିଲା ଯେ ଆମର୍ ଘର ଏଇଟା କହୁଥାନ୍, କହିଦଉଥାନ୍। ହେଲେ ତାଙ୍କର୍ ବି ଗାଁରେ କାହାର ଟିକେ ସାପ ଥିଲା କି ଏଇଟା ମରଉଥାନ୍ ହେଲେ ନାଇଁ ମରୁଥାଏ। ପଥର ପୁଥର ହାପସି ହେଲେ ବି ନାଇଁ ମରୁଥାଏ। ଏଇଟା ମରେଇବାର କଥା ନାଇଁ, ସେ ଗୋଖୁର ସାପ, ନାଗ ସାପ ଏଇଟା କହୁଛନ୍ ଆଉ କଥା ହଉଥାନ୍। ମରୁ ନାଇଁ ଥିଲା କଥା। ପଥରଟା ପୁରା ଉପରେ ହାପସି ଦେନେ ହେଲେ ବି ନାଇଁ ମରୁଥାଏ। ହାତଟା ଦେଖିକି କହୁଛନ୍, ଏନ୍ତା କରିଥିଲା, ମୁଇଁ ଦେଖିଲି କହୁଥାନ୍, କଥା ହଉଥାନ୍ ବସିଥିଲେ ବେଳେ।
ଇଭିନିଂ, ରାତିର ଭିଡ଼ିଓ, 7 ବାଜିବ। କି କହିବି, ରୋଷେଇ ଚାଲିଛି, ଡାଲି ବସିଛି। ଆପଣମାନେ ଭାବୁଥିବେ ଡେଲି ଡେଲି ଡାଲି ରେସିପି ଦେଖାଉଛି, ଡାଲିର କଥା କହୁଛ। ଡାଲି ନି ତ ସନ୍ଧ୍ୟା ବେଳେ ତ ଡାଲି ନି ହେଉଛି। ଆଉ କି କହିବି, ଆଉ କିଛି ଆଉ ଡାଲି ତ ନିହାତି ୟା ନା। ଲିଚୁ ବଲ୍ ଦିଶୁଛି ନା, ଜଳୁଛି। ଆମ ଦୀପାବଳିରେ ଦିଆହେଇଥିଲା ଯେ ଖୋଲିନି, ଦେଇଛନ୍, ଦୀପାବଳିରେ ଲଗେଇଛନ୍, ଖୋଲା ନାହିଁ, ଜଳୁଛି। ଦୁକାନ ଯାଇଥିଲି ଟିକେ, ଆସିଲି ବେଳେ ଦେଖେଇ ଦଉଛି ଭିଡ଼ିଓ। ଦୋକାନରୁ ଆସିଲି ବେଳେ ଗେଟ୍ରଟା। ଡାଲି ସିଝୁଛି ଫିର୍। ଆଜି ମୋର୍ ମା ଦୁକାନ ଅଛନ୍ ତ, ହେଲେ କୁକର୍ରେ ଦେଲେ ଗିଲା ହେଇଯାଏ ବୋଲି ମୋର୍ ବାପା ଆଣିଛନ୍ ଆଜି। କାଲିଠୁ ଯାଇଥିଲେ ମୋର୍ ମାମୁଁ ଘର, ଆଇଲା ସନ୍ଧ୍ୟାରେ ଆଣିଛନ୍। ସକାଳେ ନାଇଁ, ସନ୍ଧ୍ୟାରେ ନାଇଁ, ରାତି ହେଇଗଲା। ସୁଜି, ଡାଲି ଆଉ ଏତିକି ବିରି। ସକାଳେ ବରା ବନିଆ ଆଉ ସୁଜି, ବିରି, ଡାଲି, ଆଳୁ ଘୁଗୁନି ବନିଆ। ଆଉ କି କହିବି ଆପଣମାନଙ୍କୁ, ଭୋକ ଲାଗୁଛି ମୋକେ। ଡାଲି ଶୀଘ୍ର ହେଇଆ ହେଲେ ଖାଇବି, ଭୋକ ଲାଗୁଛି। ସକାଳେ ଗାଧେଇକିନା ଖାଇଥିଲି, ଆଉ ଖାଇନାହିଁ ମୁଇଁ। ଦୁକାନ ରହିଗଲେ ନା ଆସି ନାଇଁ କି ଖାଇବାର ବି ଭୁଲି ହେଇଯାଏ। 12ଟା ଆଡ଼େ ଖାଇଥିଲି, ଆଉ ନାଇଁ ଖାଇଛେ। ଭୋକ ଲାଗୁଛି ହେଲେ ଶୀଘ୍ର ଜଲ୍ଦି ହେଲେ ଖାଇବି ଜଲ୍ଦି। ଆଉ କି କଥା ହେବି ଆପଣମାନଙ୍କ ସାଙ୍ଗରେ, ଆଉ ଦେଖେଇ ନାଇଁ ପାରେ କିଛି ଭିଡ଼ିଓ, ମୋତେ ଭୋକ ଲାଗୁଛି। ଆଉ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ, କମେଣ୍ଟ ସେୟାର କରିବେ। ମୋର୍ ଚ୍ୟାନେଲ୍ର ନାଁ ସରୋଜିନୀ ମହାନ୍ତ। ଆଉ କି କହିବି ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଭୋକରେ ମୋର ମୁହଁ ଶୁଖିଗଲାନି। ବାବୁ ଭିଡ଼ିଓ କରବାକେ ଦିଏ ନାହିଁ, ହେଲେ ଭିଡ଼ିଓ ଦେଖୁଥିଲା ବାଇ ଚଢ଼େଇ। ଶୁଆ ବୋଲି ଶୁଅଉଥିଲି, ଶୋଇଲା ବି ନାଇଁ, କିଛି ନାହିଁ। ଏଇଟା ତ ପରେ ମୋର୍ ମାଟି ଦୁକାନକେ ନେଇ ରଖିଛେ। ଏଇଟା ମୁଇଁ ତୁମର ରାନ୍ଧି କହିକିନା ଡାଲି ଉତରେଇବି କହିକିନା ଆସିଲି, ପଳେଇ ଆସିଲି। ଆଉ ଭିଡ଼ିଓ ଟିକେ ବନେଇ ଦେଉଛି, ନହେଲେ ସିଏ ମୋବାଇଲ ଦେଖିଲେ କାନ୍ଦିବ। ବହୁତ କଷ୍ଟ ଭିଡ଼ିଓ ବନେଇବାକୁ ପଡ଼ୁଛି ମୋତେ ଲୁକେଇ ଲୁକେଇ। ଆଉ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ବହୁତ ମେହନତରେ ବନାଉଛି ଭିଡ଼ିଓ ଟିକେ ଟିକେ। ପୁଣି କାଲି ଦେଖାବ ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।